ବାଦାମବାଡ଼ି ଥାନା ସନ୍ଦେହରେ କମିଶନରେଟ୍ ପୋଲିସର ଭୂମିକା। ଏଫଆଇଆର୍ ନ ରଖି ଦୁଷ୍କର୍ମ ପୀଡ଼ିତାଙ୍କୁ ଫେରାଇଥିଲା କିଏ? କଟକ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଗଣଦୁଷ୍କର୍ମର ଶିକାର ପୀଡ଼ିତାଙ୍କୁ ନ୍ୟାୟ ପାଇଁ ନୟାନ୍ତ ହେବାକୁ ପଡ଼ିଥିଲା। ଏଫଆଇଆର୍ ରୁଜୁ କରିବାକୁ ଥାନାରୁ ଥାନାକୁ ଚକ୍କର କାଟିବାକୁ ପଡ଼ିଥିଲା। କିନ୍ତୁ ଏଫଆଇଆର୍ ରୁଜୁ କରିବା ପରିବର୍ତ୍ତେ ଫେରାଇ ଦେଇଥିଲା ବାଦାମବାଡ଼ି ଥାନା। ବୟଫ୍ରେଣ୍ଡ ତ ବିଶ୍ୱାସ ଭାଙ୍ଗିଥିଲା, କିନ୍ତୁ ପୋଲିସ ଯେପରି ନିଜ ଦାୟିତ୍ୱ ଦୂରେଇ ଦେବାକୁ ଚାହୁଁଥିଲା। ବାଦାମବାଡ଼ି ଥାନା ବଦଳରେ ପୁରୀଘାଟ ଥାନାରେ ଏଫଆଇଆର୍ ଦେବାକୁ ପଠାଇ ଦେଇଥିଲା ପୋଲିସ। କାରଣ ପୁରୀଘାଟ ଅଞ୍ଚଳରେ ଥିବା କାଫେରେ ହୋଇଥିଲା ଗଣଦୁଷ୍କର୍ମ। କିନ୍ତୁ ପରେ କୌଣସି ବିବାଦ ଯେପରି ନ ଉପୁଜୁ, ସେଥିପାଇଁ ପରବର୍ତ୍ତୀ ସମୟରେ ବାଦାମବାଡ଼ି ଥାନା ହିଁ ମାମଲା ରୁଜୁ କରିଥିଲା। କିନ୍ତୁ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ପୋଲିସର ଦାୟିତ୍ୱହୀନତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ କଟକ ଡିସିପି ଏଭଳି ଅଭିଯୋଗକୁ ଭିତ୍ତିହୀନ କହି ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି।
ସେ ବାଦାମବାଡ଼ିରେ ଆସିକି ରିପୋର୍ଟ କଲେ, ସେଥିପାଇଁ ବାଦାମବାଡ଼ିରେ ହେଲା।
ତାର ଅଭିଯୋଗ ଅଛି, ତାକୁ ପୂର୍ବରୁ କୌଣସି ଥାନାରେ ତାକୁ ଏତଲା ରୁଜୁ କରାଗଲାନି, ବୁଲେଇ ଦିଆଗଲା ବିଭିନ୍ନ ସ୍ଥାନରେ ଏବଂ ଲେଟ୍ରେ ତାର ଏଫଆଇଆର୍ ରୁଜୁ ହେଲା ବୋଲି।
ସେମିତି ଆମର ସାମ୍ନାରେ କିଛି ଅଭିଯୋଗ ଆସିନି।
ଦୁଷ୍କର୍ମ ଭଳି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିରୋ ଏଫଆଇଆର୍ ବ୍ୟବସ୍ଥା ଆସିଥିଲା। କିନ୍ତୁ କଟକ ଗଣଦୁଷ୍କର୍ମ ମାମଲାରେ ଜିରୋ ଏଫଆଇଆର୍ର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି ପୋଲିସ। ବାଦାମବାଡ଼ି ଥାନାରେ ପ୍ରଥମେ ପୀଡ଼ିତାଙ୍କ ଏଫଆଇଆର୍ ରଖାଯାଇନଥିବା ଅଭିଯୋଗ। ପୀଡ଼ିତାଙ୍କ ପାଖକୁ ପୋଲିସ ନ ଯାଇ ଥାନାକୁ ଡାକିବା ଆଇନର ଉଲ୍ଲଂଘନ। ଆଇନ ଅନୁଯାୟୀ ଯେକୌଣସି ଥାନାରେ ଏଫଆଇଆର୍ ଦିଆଯାଇପାରିବ। ମାମଲା ରୁଜୁ କରିବା ପରେ ପୋଲିସ ହିଁ ଏଫଆଇଆର୍ରେ ଉଲ୍ଲେଖ ଥିବା ଥାନାକୁ ଅବଗତ କରିବେ। କିନ୍ତୁ କଟକ ଗଣଦୁଷ୍କର୍ମ ମାମଲାରେ ବାଦାମବାଡ଼ି ଥାନା ପୀଡ଼ିତାଙ୍କ କ୍ଷେତ୍ରରେ ଯେଉଁ ଆଭିମୁଖ୍ୟ ଦେଖାଇଥିଲା, ତାହା ସହଜରେ ଗ୍ରହଣୀୟ ନୁହେଁ। ଅନ୍ୟପଟେ ଡିଜିପିଙ୍କୁ ଭେଟି ଏହି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଛନ୍ତି କଟକ ବାରବାଟୀ ବିଧାୟିକା।
ପୀଡ଼ିତାଙ୍କ କ୍ଷେତ୍ରରେ ପୀଡ଼ିତାଙ୍କ ପାଖକୁ ପୋଲିସ ଆସିବା ଦରକାର। ତାଙ୍କୁ ଯେଉଁ ଅଛି ମାନସିକ ସାମାଜିକ ଦୃଷ୍ଟିକୋଣ, ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ ଅଛି, ଏଇ ଯେଉଁ କାହାଣୀ ଆପଣ କହିଲେ, ଏଇଟା ନିଶ୍ଚିନ୍ତ ଭାବେ ପୋଲିସ ଯାହା କରିଛି ଆଇନ ବହିର୍ଭୂତ କାମ କରିଛି, ତାଙ୍କୁ ଅନ୍ୟ ଥାନାକୁ ପଠାଇବା।
ତିନିଟା ଥାନା ବୁଲିଥିଲେ, ତିନିଟା ଥାନାରୁ ହତାଶ ହେଲା ପରେ ବାଦାମବାଡ଼ି ଥାନା ତାକୁ ଏଫଆଇଆର ଲଞ୍ଚ କରିଥିଲେ ଆଣ୍ଡ ପରେ ସେ 6 ଜଣ ଗିରଫ ହେଇଛନ୍ତି, ଯାହା ପାଇଁ କି ଆମେ ତାଙ୍କୁ ଆପ୍ରିସିଏଟ୍ ମଧ୍ୟ କରିବା। କିନ୍ତୁ ଯୋଉ ଗ୍ୟାପ୍ ରହିଗଲା ସିଷ୍ଟମରେ, ଏଇ ଗ୍ୟାପ୍ଟା ଯଦି କଟକରେ ଯୋଉଠିକି ଡିଜି ର ଅଫିସଟା ଅଛି ସେଇଠି ଯଦି ରହିପାରୁଛି, ଆଗକୁ ସେ କେସ୍ଟା କେମିତି ସଲ୍ଭ ହେଇପାରିବ ଟାଇମଲି, ତା ସାଙ୍ଗେ ଦଣ୍ଡ ଦିଆଯାଇପାରିବ ସମସ୍ତଙ୍କୁ, ପ୍ଲସ୍ ଆଗାମୀ ଦିନରେ ଏଇଭଳି ଇସ୍ୟୁଜ ଯଦି ଆସୁଛି ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରିବେ ଡିପାର୍ଟମେଣ୍ଟ, ତା ପାଇଁ ମଧ୍ୟ କଥା ହେଇଛୁ।
ସରକାରଙ୍କ ପାଇଁ ମହିଳା ସୁରକ୍ଷା ସର୍ବୋପରି। ତେବେ ଗଣଦୁଷ୍କର୍ମ ଭଳି ଅତି ସମ୍ବେଦନଶୀଳ ମାମଲାରେ ଜିରୋ ଏଫଆଇଆର୍ କାହିଁକି ରଖିନଥିଲା ପୋଲିସ? ଆଇନଠାରୁ ଉର୍ଦ୍ଧ୍ୱରେ କି ବାଦାମବାଡ଼ି ଥାନା? କାହାକୁ ସୁରକ୍ଷା ଦେଉଛନ୍ତି ଡିସିପି? କ୍ୟାମେରା ପର୍ସନ ରଞ୍ଜନ ଅଜୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।